ଏଠି କିଛି ବି ସ୍ଥାୟୀ ନୁହେଁ, ସେଥିପାଇଁ କୌଣସି କଥା ପାଇଁ ବ୍ୟସ୍ତ ହେବ ନାହିଁ। ପରିସ୍ଥିତି ଯେତେ ବି ଖରାପ ହୋଇଥାଉ ନା କାହିଁକି, ଦିନେ ନିଶ୍ଚୟ ବଦଳିଯିବ। ଗୋଟିଏ ମଣିଷକୁ ସେତେବେଳେ ଅଧିକ ଦୁଃଖ ଲାଗିଥାଏ, ଯେତେବେଳେ ତାର ଅତି ଆପଣାର ଭାବି ଥିବା ମଣିଷ ତାକୁ ପର ବୋଲି ଭାବି ଶତ୍ରୁ ଭଳି ବ୍ୟବହାର କରିଥାଏ। ଯେଉଁଠାରେ ଆପଣଙ୍କର ସମ୍ମାନ ମିଳେ ନାହିଁ, ସେଠାରେ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହା ଘର ହେଉ ବା କାହା ହୃଦୟ। ବେଳେବେଳେ କାହିଁକି କେଜାଣି ଯାହା ବିତି ଯାଇଛି ତାହା ଭାବିବା ବୃଥା। କିନ୍ତୁ ସତ କହିବାକୁ ଗଲେ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିଥାଏ। କେବଳ ସାପ ନୁହେଁ, କିଛି ମଣିଷ ବି ବିଷାକ୍ତ ହୋଇଥାନ୍ତି। ସାପକୁ ତ ଦେଖିକି ଜାଣି ହୁଏ, କିନ୍ତୁ ବିଷାକ୍ତ ରୂପୀ ମଣିଷକୁ ପାଖରେ ଥିଲେ ବି ଜାଣି ହୁଏ ନାହିଁ। ଯଦି ସମୟ ସହିତ କୌଣସି ସମ୍ପର୍କ ବଦଳିଯାଏ, ତାହେଲେ ଭାବିନେବେ ଯେ ସେ ସମ୍ପର୍କ ସମ୍ପର୍କ ହିଁ ନଥିଲା, ଥିଲା କେବଳ କିଛି ସ୍ୱାର୍ଥ ପୂରଣ ପାଇଁ ଏକ ମାଧ୍ୟମ ମାତ୍ର। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ବାଟ ଯଦି କଣ୍ଟାର ହୁଏ, ତାହେଲେ ନିଜର ଲୋକ ବି ହାତ ଛାଡ଼ି ଦେବେ ନିଜ ସ୍ୱାର୍ଥ ପାଇଁ।